ଯେଉଁଠି ଆଜି ତାରିଖ ପର୍ଯ୍ୟନ୍ତ ଗୋଟିଏ ସ୍ପଷ୍ଟତା ତ ଆମ ସରକାରରେ ଅଛି ଯେ ଯେଉଁ ଜାଗାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ବାବଦରେ ବ୍ୟାହତ ହେଉଛି, ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଦୋଷୀ ଗିରଫ ହେଉଛି। ତେଣୁକରି ଆଜି ବି ଯେଉଁ କଥା ହେଇଛି, ଯଦି କେହି ସେଥିରେ ବାସ୍ତବରେ ସମ୍ପୃକ୍ତ ଅଛନ୍ତି, ପୁଲିସ ତାର ସ୍ୱାଧୀନ ଭାବରେ କୌଣସି ଚାପଗ୍ରସ୍ତ ନ ହେଇକି ସେ ବାବଦରେ ଯାହା ପଦକ୍ଷେପ ନେବା କଥା ନେବ। ଏକଥା ବାବଦରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ବି ଅଛି ପୁଲିସ ବିଭାଗକୁ। ତେଣୁକରି କୌଣସି ପ୍ରକାରେ ତାକୁ ରାଜନୈତିକରଣ କରିବାର କିଛି ଆବଶ୍ୟକତା ବି ନାହିଁ। ନିଜର ଏକ୍ଜିଷ୍ଟେନ୍ସ ପାଇଁ କିଏ ରାଜନୀତିକରଣ କରିପାରନ୍ତି, କିନ୍ତୁ ରାଜନୀତିକରଣ କରିବାର କିଛି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନି। ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛୁ ଯେ ଯଦି କିଛି ସେଭଳିଆ ଘଟଣା ଘଟିଛି ଯେଉଁଥିରେ ଯାହାକୁ ନେଇକି ସେଠି ପୂର୍ବତନ ବିଧାୟକ ତାକୁ ଇସ୍ୟୁ ରେଜ୍ କରୁଛନ୍ତି, ସେ ବାବଦରେ ପୋଲିସର ତାର ଯାହା ଯଥୋଚିତ କାମ କରିବା କଥା ସେ କରିବ।
କଂଗ୍ରେସ।